ଆଜି ଆମର ଜିଲ୍ଲାସ୍ତରୀୟ ଆଦିବାସୀ ସଂଘର କାର୍ଯ୍ୟକ୍ରମ ରହିଛି, ବିକ୍ଷୋଭ ସଭା, ପ୍ରତିବାଦ ସଭା ସାଙ୍ଗେ ସାଙ୍ଗେ ନୁଆଁଖାଇ ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅର୍ବାନ୍ ଏଜୁକେସନ୍ ପ୍ରୋଗ୍ରାମରେ ଅନ୍ୱେଷା ହଷ୍ଟେଲ କାର୍ଯ୍ୟକ୍ରମ ଯେନ୍ ଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ, ସେଟାକେ ବନ୍ଦ କରିଦେଇଛନ୍। ଚଳିତ ଶିକ୍ଷାବର୍ଷ ଜାନୁଆରୀ 2025ରେ ଯେନ୍ ଆଡ଼ମିସନ୍ ହେଉଥିଲା ST SC ଷ୍ଟୁଡେଣ୍ଟମାନଙ୍କୁ ଅର୍ବାନ୍ ଏଜୁକେସନ୍ ପ୍ରୋଗ୍ରାମରେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ CBSE pattern କୋର୍ସରେ ଆଡ଼ମିସନ୍ ହେଉଥିଲା। ST SC ପିଲା ଆଜି ଓଡ଼ିଶାରେ 98ଟା ଅନ୍ୱେଷା ହଷ୍ଟେଲରେ 25,000ରୁ ଉର୍ଦ୍ଧ୍ୱ ST SC ପିଲା ପଢ଼ୁଛନ୍। 2015ରୁ ନବୀନ ବାବୁ ଏଇ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ST SC ମାନଙ୍କର ବିରୋଧୀ ସରକାର ସେଟାକେ ବନ୍ଦ କରିଦେଇଛେ। ସେଥିର୍ଲାଗି ଆମର ଆଦିବାସୀମାନଙ୍କର ଦାବି ଅଛି ଯେ ଏଇଟାକେ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଇ କରେଣ୍ଟ ଏଜୁକେସନ୍ ସେସନ୍ରେ ST SC ପିଲାମାନଙ୍କୁ ଅନ୍ୱେଷା ହଷ୍ଟେଲରେ ଆଡ଼ମିସନ୍ କରାଯାଉ। ଏଜୁକେସନ୍ ହେଉଛେ ବିକାଶର ମୂଳଦୁଆ, ଏଇଟାକେ ବନ୍ଦ କରବାରଟା ଆମେ ଆଦିବାସୀମାନେ ବରଦାସ୍ତ ନାଇଁ କରିପାରୁ। 2 ନମ୍ବରରେ ଓଡ଼ିଶାରେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଯୋଜନା କରିଛେ UCC ଲାଗୁ କରବାର୍ ଲାଗି ଏବଂ କ୍ରିମିଲେୟାର ଲାଗୁ କରବାର୍ ଲାଗି, ସେଟାକେ ବି ଆମେ ପ୍ରତିବାଦ କରୁଛୁଁ। 3 ନମ୍ବରରେ ଫରେଷ୍ଟ ରାଇଟ୍ ଆକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ କରବାର୍ ଲାଗି ଦାବି କରୁଛୁଁ ଏବଂ ପେସା ଆକ୍ଟ 1996କେ ଲାଗୁ କରବାର୍ ଲାଗି ଦାବି କରୁଛୁଁ। ଇତାର ସାଙ୍ଗେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ଅଦର ପ୍ରଫେସନାଲ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ST SC ଲାଗି 40% ବଦଳରେ ମାତ୍ର 20% ରିଜର୍ଭେସନ୍ ଅଛେ। ତେଣୁକରି ମେଡ଼ିକାଲ ଇଞ୍ଜିନିୟରିଂ କଲେଜରେ 40% ରିଜର୍ଭେସନ୍ କରାଯାଉ, ଏଇଟା ଆମର ମୁଖ୍ୟ ଦାବି ରହିଛି।
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ପାଟନାଗଡ଼ ଆହ୍ୱାନ କ୍ରମେ ସୁନାମୁଦି ପଞ୍ଚାୟତରେ ବ୍ଲକ ସ୍ତରୀୟ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଆଦିବାସୀ ଭଉଣୀମାନେ, ସଶସ୍ତ୍ର ଆଦିବାସୀ ଭଉଣୀମାନେ, ଛାତ୍ରଛାତ୍ରୀ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍ ଏବଂ ଆଜିର କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେହେତୁ ଆମର ପୂର୍ବଜମାନେ, ପୂର୍ବପୁରୁଷମାନେ ମଦ ପାନ ପିଇକିରି ଆମର ଜମିବାଡ଼ି ହରେଇଛନ୍, ନିଜର ଭବିଷ୍ୟତ ନାଶ କରିଛନ୍, ସେ ଭୁଲ ଆଉ ନି କରୁ ବୋଲିକିରି ଆମେ ସମସ୍ତେ ଆଜି ଶପଥ ନେଇଛୁଁ ଏବଂ ଆଗାମୀ ପିଢ଼ିକେ କେନ୍ତା କରି ଆମେ ପାଠ ସାଠ ପଢ଼ିକରି ଦେଶର ମୁଖ୍ୟ ସ୍ରୋତରେ ସାମିଲ କରବାର୍ ଲାଗି ସମସ୍ତଙ୍କୁ ଆହ୍ୱାନ କରୁଛୁଁ। ତ ନୁଆଁଖାଇ ଭେଟଘାଟ ଅବସରରେ ଆଉ ଥରେ ସମସ୍ତଙ୍କୁ ନୁଆଁଖାଇ ଜୁହାର ଜଣାଇକରି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେଁ।